ତ ପାର୍କିଂ ହେଉଛି ଫାଷ୍ଟ ଜରୁରୀ। ତ ଯେଉଁ ଦେଖୁଥିବେ ବର୍ତ୍ତମାନ ଏଇ ଚାରିପାର୍ଶ୍ୱର ବର୍ତ୍ତମାନ ପାର୍କିଂ ବର୍ତ୍ତମାନ ଆଲାଉ କରିବେ ନାହିଁ ସାଙ୍ଗମାନେ। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ର ଦେଖୁଥିବେ, ବହୁତ ବଢ଼ିଆ ସୁସଜ୍ଜିତ। ଦେଖନ୍ତୁ, ଆପଣ ଲାଇନ୍ ଲାଗିଛନ୍ତି। ତ ଏଇଟା ସ୍ପେଶାଲ ଯେଉଁ ଆମର ତୋଷାଳି ମେଳା ବର୍ତ୍ତମାନ ଷ୍ଟଲ୍ ପାଇଁ ସ୍ପେଶାଲ। ତ ଏଇଟା ତାଙ୍କର ପଞ୍ଜୀକରଣ। ତ ଏଇଟା ଟୋଟାଲ ରେଷ୍ଟୁରାଣ୍ଟ ଟୋଟାଲ ଥିମ୍ରେ ବର୍ତ୍ତମାନ ଏଇଟା ହେଇଛି। ତ ଏଇଟା ଯିବା ଆମେ ଉପରକୁ, ଆଉ କ'ଣ ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ଡବଲ ଡେକର ହେଇଛି ସେଟା।
ଫୁଡ କୋର୍ଟ ବସ୍ ତାକୁ କୁହାଯାଏ। ଏଟା ଆମେ ଦିଲ୍ଲୀରୁ ଆଣିକି ଇନଷ୍ଟଲ୍ କରିଛୁ। ଫାର୍ଷ୍ଟ ଟାଇମ୍ ଆମେ
ଏଇଟା ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଇଟା ଫୁଡ କୋର୍ଟ ପାଇଁ ଦେଖନ୍ତୁ ମାନେ ଯେଉଁ ଆମର ବ୍ୟବସ୍ଥା କରାହେଇଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. ସାଙ୍ଗମାନେ, ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ଆଜିର ପୁରା ସ୍ପେଶାଲ ଆଜିର ମେଳା ଷ୍ଟାର୍ଟ ହେଇଛି, ତୋଷାଳି ମେଳା। ତ ସାଙ୍ଗମାନେ, ତୋଷାଳି ମେଳାର ବର୍ତ୍ତମାନ ଯିବା ପୂର୍ବରୁ ବର୍ତ୍ତମାନ ମୁଁ ଦେଖୁଛି, ବର୍ତ୍ତମାନ ପ୍ରଥମେ ଆମେ ଯଦି ଆସିବେ ତ ପାର୍କିଂ ହେଉଛି ଫାଷ୍ଟ ଜରୁରୀ। ତ ଯେଉଁ ଦେଖୁଥିବେ ବର୍ତ୍ତମାନ ଏଇ ଚାରିପାର୍ଶ୍ୱର ବର୍ତ୍ତମାନ ପାର୍କିଂ ବର୍ତ୍ତମାନ ଆଲାଉ କରିବେ ନାହିଁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ କେଉଁ ଜାଗାରେ ପାର୍କିଂ ହେବ ସେଇଟା ହିଁ ବର୍ତ୍ତମାନ ଆପଣ ବହୁତ ଜରୁରୀ। ଆଉ ଯିବା ସାଙ୍ଗମାନେ, ଷ୍ଟାର୍ଟରେ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଫାଷ୍ଟ ଆମେ ଗାଡ଼ି ତ ରଖିବା ବହୁତ ଜରୁରୀ। ତ ପାର୍କିଂ ପ୍ଲେସ୍ ଆପଣ ଦେଖେଇବି, ତା ସହିତ ଯିବା ପୁରା ଏଣ୍ଟ୍ରି କରିବା। ତୋଷାଳି ମେଳାର ପୁରା ଫୁଲି ପୁରା ଏକ୍ସପ୍ଲୋର ପୁରା ଭିଡ଼ିଓ ମୁଁ ଆପଣ ଦେଖେଇବି କ'ଣ ସ୍ପେଶାଲ ଆସିଛି। ବର୍ତ୍ତମାନ ଅବିକା 914 ଶୁଣା ମିଳୁଛି ଷ୍ଟଲ୍ ଆସିଛି। ତ କେତେ ଷ୍ଟଲ୍ ଆସିଛି, କ'ଣ କ'ଣ ଅଛି, ପୁରା ଟୋଟାଲ୍ ଆପଣଙ୍କୁ ମୁଁ ଯାଉଛି ଏକ୍ସପ୍ଲୋର କରିବା ପାଇଁ। ତ ଲାଇନ୍ରେ ରହିବେ ସାଙ୍ଗମାନେ, ସ୍କିପ୍ କରିବେନି ଆଉ ପୁରା ଏନ୍ଜୟ କରିବେ ସାଙ୍ଗମାନେ ତୋଷାଳି ମେଳାର ବର୍ତ୍ତମାନ 2026ର ସ୍ପେଶାଲ। ଏଇଟା ଦେଖୁଥିବେ ସାଙ୍ଗମାନେ, ଏଇଟା ଜାଗାରେ ସାଙ୍ଗମାନେ ବର୍ତ୍ତମାନ ଟେମ୍ପୋରାରୀ ପାର୍କିଂ ଅଛି, ବର୍ତ୍ତମାନ ଆଲାଉ କରିବେନି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ଏଇ ଜାଗାଟା ପାର୍କିଂ ପ୍ଲେସ୍। ତ ଦେଖନ୍ତୁ, ଗାଡ଼ି ଅଲରେଡ଼ି ରଖାହେଉଛି, ଦେଖନ୍ତୁ ଏଇଠି ରଖୁଛନ୍ତି ଗାଡ଼ି, ଏଇଠି ଦେଖୁଛନ୍ତି ଏଇଠି। ତ ଟୋଟାଲ ଭିତରଟା ସାଙ୍ଗମାନେ ପାର୍କିଂ ପାଇଁ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ଏଇଟା ରାସ୍ତା ଏଣ୍ଟ୍ରିଟା ଦେଖୁଥିବେ ଯେ ଏଇଟା ଯେଉଁ ଏଣ୍ଟ୍ରି ଟାଇମ୍। ତ ଏଣ୍ଟ୍ରି ସହିତ ତା ଭିତରକୁ ଯିବେ, ପାର୍କିଂର ସୁବିଧା ଅଛି, ରଖିକି ସାଙ୍ଗମାନେ ଭିତରକୁ ଆଲାଉ କରିବେ। ତ ଯିବା ସାଙ୍ଗମାନେ ଭିତରକୁ ଆଉ ଦେଖିବା ଆମେ ତୋଷାଳି ମେଳାର ସ୍ପେଶାଲ।
କହିଲା କ'ଣ ମିଳିବ?
ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ର ଦେଖୁଥିବେ, ବହୁତ ବଢ଼ିଆ ସୁସଜ୍ଜିତ ହେଇଛି। ଯିବା ସାଙ୍ଗମାନେ, ତା ଭିତରକୁ ଯିବା। ତ ଏଇଟା ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମକୁ ଦେଖାଉଥିଲି ଯେମିତି। ତ ଏଇଟା ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଭିଡ଼ର ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ଭିଡ଼ ସାଙ୍ଗମାନେ ସ୍ପେଶାଲ ବର୍ତ୍ତମାନ ଏବେ ଦେଖନ୍ତୁ ଆପଣ ଲାଇନ୍ ଲାଗିଛନ୍ତି। ତ ଏଇଟା ସ୍ପେଶାଲ ଯେଉଁ ଆମର ତୋଷାଳି ମେଳା ବର୍ତ୍ତମାନ ଷ୍ଟଲ୍ ପାଇଁ ସ୍ପେଶାଲ। ତ ଏଇଟା ତାଙ୍କର ପଞ୍ଜୀକରଣ କରୁଛନ୍ତି, ଯେଉଁ ଏମ୍ଏଲ୍ଏର କୋଟା ଥାଏ। ମୁଁ ତ ଶୁଣିବା ମିଳୁଛି, ଶୁଣିବା ଯାହା ସେମାନେ ମୋତେ ତଥ୍ୟ ଦେଲେ। ତ ଯେଉଁ ଆମର ପଞ୍ଜୀକରଣ ଯୋଗୁଁ ହିଁ ଏଇଟା ବର୍ତ୍ତମାନ ଆମେ ଯଦି ପଞ୍ଜୀକରଣ କରିବେ, ମେ ବି ଲଟେରୀ ସିଷ୍ଟମ୍ ନା କ'ଣ ଥିବ, ଏତେ ଲୋକ ତ ମିଳିବା ଅସମ୍ଭବ ଲାଗୁଛି। ତା ଥ୍ରୁରେ ତୋଷାଳିର କିଛିଟା ଯେଉଁ କୋଟା ଅଛି, ସେଇ ଷ୍ଟଲ୍ଟା ବର୍ତ୍ତମାନ ଆମେ ୟୁଜ୍ କରିବେ। ତ ଦେଖନ୍ତୁ, ଭିଡ଼ ଦୃଶ୍ୟ ଦେଖୁଛି ଆପଣଙ୍କୁ, କ'ଣ କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ ଏଠି। କଣ୍ଟିନ୍ୟୁଅସଲି ଦେଖନ୍ତୁ, ସେମାନେ ଲାଇନ୍ ଲାଗି ଅଛି, ମାନେ ଲାଇଫ୍ର କ'ଣ ଷ୍ଟ୍ରଗଲ୍ ଦେଖନ୍ତୁ। ଇଏ ହେଉଛି ଆମର ଦେଶର ବର୍ତ୍ତମାନ ବ୍ୟବସ୍ଥା। ବା ସାଙ୍ଗମାନେ, କିଛିଟା ଦୃଶ୍ୟ ଦେଖିବ ବର୍ତ୍ତମାନ ବି ମୁଁ ଆପଣ ଦେଖାଉଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯିବା ବର୍ତ୍ତମାନ ଆମେ କିଛିଟା ଫୁଡ୍ କୋର୍ଟ ଉପରକୁ ଯିବା। ତ ଫୁଡ୍ କୋର୍ଟରେ ସାଙ୍ଗମାନେ ଗୋଟେ ଆମ ନଜର ଆସିଲା, ଡବଲ୍ ଡେକର ବସ୍ ଉପରେ ରେଷ୍ଟୁରାଣ୍ଟ ହେଇଛି। ତ ଦେଖୁଥିବେ, ଏଇଟା ଡବଲ୍ ଡେକର ବସ୍ ଷ୍ଟପ୍ରେ ବର୍ତ୍ତମାନ ଯେଉଁ ରେଷ୍ଟୁରାଣ୍ଟ ହେଇଛି, ସେଇଟା ବର୍ତ୍ତମାନ ଆମେ ଯିବା। ସେ ବସ୍ ଉପରୁ କ'ଣ ସ୍ପେଶାଲ ହେଇଛି ସେଇଟା ଦେଖିବା ବର୍ତ୍ତମାନ ଅବିକା। ଦେଖୁଥିବେ, ବସ୍ର ପୁରା ଡବଲ୍ ଡେକର ଉପରେ ପୁରା ବସ୍ ସିଷ୍ଟମ୍ ରେଷ୍ଟୁରାଣ୍ଟ ହେଇଛି। ତ ଏଇଟା ଟୋଟାଲ ପୁରା ରେଷ୍ଟୁରାଣ୍ଟ ଟୋଟାଲ ପୁରା ଥିମ୍ରେ ବର୍ତ୍ତମାନ ଏଇଟା ହେଇଛି। ତ ଏଇଟା ଯିବା ଆମେ ଉପରକୁ, ଆଉ କ'ଣ ବର୍ତ୍ତମାନ ସ୍ପେଶାଲ ବର୍ତ୍ତମାନ ଡବଲ୍ ଡେକର ହେଇଛି ସେଟା ଦେଖିବା ସାଙ୍ଗମାନେ।
ଏଇ ଯୋଉ ଚାଇନା ବସ୍।
ଏଇଟା ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ ଟାଇପ୍ ରହିଛି ଏଇଟା। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ବଢ଼ିଆ ଷ୍ଟାଇଲରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯେଉଁ ରେଷ୍ଟୁରାଣ୍ଟ ବର୍ତ୍ତମାନ ଚାଲିଛି, କାମ ଚାଲିଛି। ଏଇଟା ସ୍ପେଶାଲ ଫର୍ ଏଇଟା ମାନେ ଆମର
ହଁ, କଟକରେ ମିଳିବ, ନେଇ ଆସ।
ଏଇଟା ସାର୍ କ'ଣ ବେସିକ୍ ଥିମ୍ରେ ସାର୍ କିଛି କହିବେ ସାର୍?
ଏଇଟା ବେସିକାଲି ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ହଁ, food bus, food court bus ୟାକୁ କୁହାଯାଏ।
ସାର୍।
ଏଇଟା ଆମେ ଦିଲ୍ଲୀରୁ ଆଣିକି ଇନଷ୍ଟଲ୍ କରିଛୁ। ଫାର୍ଷ୍ଟ ଟାଇମ୍ ଆମେ ଏଠି ଆଜି ଆମର ଇନାଗୁରେସନ୍ ହବ, ମନ୍ତ୍ରୀ ସାର୍ ଆସିବେ।
ଫାର୍ଷ୍ଟ ଟାଇମ୍ ସାର୍ ଏଇଟା ହେଇଛି ନାଇଁ କି?
ଫାର୍ଷ୍ଟ ଟାଇମ୍ ଏଟା ଓଡ଼ିଶାରେ।
ମାନେ ଏଇଟା କ'ଣ ସାର୍, ମାନେ ଏଇଟା ବୁଲିବ ନା ଗୋଟେ ଜାଗା ଷ୍ଟେକ୍ ରହିବ ସାର୍? ଆଜି ତ ସାର୍ ଷ୍ଟେକ୍ ରହିଲା, ଛାଡ଼ନ୍ତୁ ତୋଷାଳି ମେଳା ପାଇଁ। ବଟ୍ ଆଗାମୀ ଟାଇମ୍ରେ ସାର୍ ସେଇଟା ମୁଁ କହୁଛି।
ଆଗାମୀ ଟାଇମ୍ ଏଟା ବୁଲିବ।
ମାନେ କୋଉ ବେସିକ୍ରେ ଆପଣ ରଖିଛନ୍ତି ସାର୍, ଯୋଉ ମାନେ ଏଇଟା ବୁଲିବ, କୋଉ କୋଉ ଜାଗାରେ ବୁଲିବା ବୋଲି ପ୍ଲାନ୍ ଅଛି ନା ଅଧିକା ବସ୍ ଆର ବାହାରିବ?
ଆମର ଦେଖନ୍ତୁ, ଆମର କମ୍ପାନୀ ନାଁ ହେଉଛି ଆଡଭେଞ୍ଚର ଗ୍ରୁପ, ଆଡଭେଞ୍ଚର ହୋଟେଲ। ଏବଂ ଆମର ଦିଟା ପ୍ରପର୍ଟି ଅଛି ଅଶୋକ ନଗରରେ ଆଉ ଗୋଟେ ପିପିଲି ଟୋଲଗେଟ୍ ପାଖରେ। ଦିଟା ପ୍ରପର୍ଟି ଅଛି। ଅଶୋକ ନଗରରେ ଯୋଉଟା ଅଛି, ସେଟା ହେଉଛି ଆମର ଆଡଭେଞ୍ଚର ଲକ୍ଜରୀ ହୋଟେଲ, ଆଉ ରିସୋର୍ଟ ଅଛି ଆମର କନଭେନସନ ରିସୋର୍ଟଟା ଅଛି ପିପିଲି ଟୋଲଗେଟ୍ ପାଖରେ।
ମାନେ ଏଇଟା ଫୁଡ୍ କୋର୍ଟ ଟାଇପ୍ର ଯେମିତି?
ଫୁଡ କୋର୍ଟ ଆମେ ଆମର ସେଇ କମ୍ପାନୀ ନାଁରେ କିଣା ହେଇଛି। ସେଟା ଆମର ବେସିକାଲି ଏଠି ଇନାଗୁରେସନ୍ ହେବ, ଆଉ ସେକେଣ୍ଡ ଟାଇମ୍ ଏଠି ସରିଲା ପରେ ଆମେ ତାକୁ ନେଇ ସେଟଅପ୍ କରିବୁ ଆମର ରିସୋର୍ଟ ଫ୍ରଣ୍ଟରେ। ସେଠି ଆମର ସ୍ପେସ୍ କରିଛୁ ରୋଡ ସାଇଡ଼୍ରେ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଯେମିତି ଆମର ରାସ୍ତା ସାଇଡ଼୍ରେ ଢାବା ଭବନରେ ଯେମିତି ଆମର ମିଲ୍ ମିଳେ, ସାଦା ମିଲ୍, ଆମର veg meal, non veg meal.
ଏଇଟା ବି ଗୋଟେ ଭଲ ସୁବିଧା ବି ଲାଗୁଛି, ଯେମିତି ଲୋକମାନେ ଚେୟାର ଉପରେ ବାହାରେ ପକେଇ ବହୁତ ଅସୁବିଧା ଅଛନ୍ତି, ଯାଇକି ଆପଣ ଏଇଟା ସୁବିଧା ହେଇକି ବଢ଼ିଆ ମାନେ ଲକ୍ଜରୀ ଟାଇପ୍ର ବସିପାରିବେ ସାର୍। ଏଇଟା ଚାହିଁଲେ ବି ସାର୍ ଗୋଟେ ଚାହିଁଲେ ଯଦି କିଣିବାକୁ ଚାହିଁବ ତାହେଲେ କେତେ ରେଟ୍ କିଣିପାରିବ ସାର୍ ଏଇଟା ତ ଅନୁମାନ?
ଏଇଟା ଆମର ତ ଆସିଛି ଦିଲ୍ଲୀରୁ। ଦିଲ୍ଲୀରୁ ପ୍ରାଇସ୍ ଆମର ଜଣା ନାହିଁ, ସେଟା ଆମର ଏମଡି ସାର୍ କିଣୁଛନ୍ତି। ବଟ୍ ଏଟା ଆପ୍ରୋକ୍ସିମେଟଲି 50 ଲାକ୍ସ ଏବଭ।
50 ଲାକ୍ସ ଏବଭରେ?
50 lakhs above।
ଗୋଟେ ସେଟଅପ୍ ଯଦି କିଣିବାକୁ ଚାହିଁଲେ 50 ଲାକ୍ସରେ କିଣିପାରିବ।
50 ଲାକ୍ସ ଏବଭ ଆସିଯିବ ଇଏ ଟୋଟାଲ ସେଟଅପ୍।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଖେଇଲି ଆପଣ ସେଟଅପ୍ଟା ଦେଖନ୍ତୁ, ପୁରା ପୁରା ବଢ଼ିଆ କି ବସ୍ ଷ୍ଟାଇଲରେ ଦେଖନ୍ତୁ ହେଇଛି ଏଇଟା, ମାନେ ବହୁତ ଜବରଦସ୍ତ ଲାଗୁଛି ସାଙ୍ଗମାନେ। ଏସି ଫେସିରେ ତ କାମ ଚାଲିଛି। ଏଇ ତୋଷାଳି ମେଳାର ସ୍ପେଶାଲ ବର୍ତ୍ତମାନ ଆପଣ ଦେଖୁଛି ବସ୍ ଉପରେ ପୁରା କିଛିଟା ଜିନିଷ। ଏଇଟା ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଏଇଟା ଫୁଡ୍ କୋର୍ଟ ପାଇଁ ଦେଖନ୍ତୁ ମାନେ ଯେଉଁ ଆମର ବ୍ୟବସ୍ଥା କରାହେଇଛି। ତ ଏଇଟା ଟୋଟାଲ ଫୁଡ୍ କୋର୍ଟର ଟୋଟାଲ ଷ୍ଟଲ୍ ସାଙ୍ଗମାନେ। ଏଇଟା ଦେଖୁ ସାଙ୍ଗମାନେ, ଟୋଟାଲ ପୁରା ଫୁଡ୍ କୋର୍ଟ ଷ୍ଟଲ୍ର ବର୍ତ୍ତମାନ ଅବିକା ଟୋଟାଲ ଦେଖୁଛି। ଏସବୁ ସାଙ୍ଗମାନେ ଫୁଡ୍ କୋର୍ଟ ପାଇଁ ବ୍ୟବସ୍ଥା କରାହେଇଛି। ଦେଖୁଥିବେ ସାଙ୍ଗମାନେ, ଟୋଟାଲ ପୁରା ଫୁଡ୍ କୋର୍ଟ ବର୍ତ୍ତମାନ ମୁଁ ଦେଖୁଛି ଏଠି। ଦେଖୁଥିବେ ସାଙ୍ଗମାନେ, ଟୋଟାଲ ଦେଖନ୍ତୁ ଏଣ୍ଟର ଏରିଆ ସାଧାରଣ କାମ ଚାଲିଛି ସାଙ୍ଗମାନେ, ଆରମ୍ଭ ହେଇନି। ଏଇସବୁ ଦେଖନ୍ତୁ, ସବୁ କାମ ବର୍ତ୍ତମାନ ବି ଷ୍ଟାର୍ଟ ହେଇଯିବ। ଆଉ ଏଇ ରାତି ସୁଦ୍ଧା ସାଙ୍ଗମାନେ ପୁରା କାମ କମ୍ପ୍ଲିଟ୍ ହେଇଯିବ। ତ ଯିବା ଦେଖିବା ସାଙ୍ଗମାନେ, ବର୍ତ୍ତମାନ ବି କ'ଣ କ'ଣ ବର୍ତ୍ତମାନ ଏବେ କାମ ଚାଲିଛି, ବର୍ତ୍ତମାନ ଦେଖିବା ଏଟାକୁ। ତ ଆରମ୍ଭ ହେଇନି ସାଙ୍ଗମାନେ, ପୁରା ଆରମ୍ଭ ହେଇଯିବ ବର୍ତ୍ତମାନ କିଛି ଦିନ ପରେ, କିଛି ଦିନ ସରି କହୁଛି, କିଛି ଦିନ ରାତି ସୁଦ୍ଧା ଆଜି ଇନାଗୁରେସନ୍ ହେବ। ଯେମିତି ଆପଣ ଜାଣିଥିବେ, ଲେଜର ଶୋର ସ୍ପେଶାଲ ଜଗନ୍ନାଥ ପ୍ରଭୁଙ୍କର, ମହାପ୍ରଭୁଙ୍କର କିଛିଟା ଲେଜର ଶୋ ହୋଇପାରେ, ସେଇଟା ଅଛି। ମାନେ ଅଲରେଡ଼ି ବର୍ତ୍ତମାନ ଅବିକା ମେସେଜ୍ ବି ଆସିଛି ଆମ ପାଖକୁ। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଆଉ କ'ଣ କ'ଣ ଅଛି ଦୃଶ୍ୟଟା ଦେଖିଦେବା। ତା ଆଉଥରେ ଆସିକି ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ପୁରୀ କମ୍ପ୍ଲିଟ୍ ପରେ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୁଆଙ୍କର ଦୋଳିର ବି ବ୍ୟବସ୍ଥା ଦେଖନ୍ତୁ ଏଇଠି। ଦେଖନ୍ତୁ ଏଇଠି ଦୋଳିର ବି, ଛୋଟ ଛୋଟ ଛୁଆଙ୍କର ଦୋଳିର ବି ଏଇଠି ଅଛି, ବ୍ୟବସ୍ଥା କରାହେଇଛି। ତ ଏଇଟା ଟୋଟାଲ୍ ଏଣ୍ଟାୟାର ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖୁଛି ଏଇଠି। ଏଇ ଜାଗାରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ। ତ ଏଇଟା ଟୋଟାଲ୍ ସାଙ୍ଗମାନେ ଆପଣଙ୍କୁ ଦେଖେଇଲି। ତ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ ପୁରା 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 କମ୍ପ୍ଲିଟ୍ ବ୍ଲଗ୍ ମୁଁ ଦେଖେଇବି ସାଙ୍ଗମାନେ। ଆସିଥିଲୁ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ ହେଇ ମାନେ ଆମର ମେଳା ଷ୍ଟାର୍ଟ ହେଇନି ସାଙ୍ଗମାନେ। ଭାବୁଛି ଯଦି ଇନାଗୁରେସନ୍ ହେବ ବୋଲି, ବଟ୍ ହେଇନି ସାଙ୍ଗମାନେ। ପୁରା କମ୍ପ୍ଲିଟଲି ସାଙ୍ଗମାନେ ଆମେ ରାତିରେ ବର୍ତ୍ତମାନ ଆମେ ଯିବା, ପୁରା ଫୁଲି ବ୍ଲଗ୍ ବନେଇବା। ରହୁ ସାଙ୍ଗମାନେ, ବର୍ତ୍ତମାନ ଅବିକା କମେଣ୍ଟ ସେକ୍ସନ୍ ଜଣାନ୍ତୁ ସାଙ୍ଗମାନେ, କେଉଁମାନେ କ'ଣ କ'ଣ ସ୍ପେଶାଲ୍ ଦରକାର, ମୁଁ ସେଇଟା ସାଙ୍ଗମାନେ ବ୍ଲଗ୍ରେ ଦେଖେଇବି। ଜୟ ଜଗନ୍ନାଥ ସାଙ୍ଗମାନେ।